ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଶ୍ୟାମ ମେଟାଲିକ କମ୍ପାନି ନୂତନ କରି ଆଉ ଏକ କମ୍ପାନି ତିଆରି କରିବା ପାଇଁ ପଣ୍ଡଲି ସ୍କୁଲଠାରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେଙ୍ଗାଲି ଅଞ୍ଚଳର ବିଭିନ୍ନ ଜନସାଧାରଣ ଯୋଗ ଦେଇଥିଲେ। ପ୍ରଥମତଃ ଲୋକାଲ ଲୋକଙ୍କ ନିଯୁକ୍ତିକୁ ପ୍ରାଥମିକତା ଦେବା ପାଇଁ କହିଥିଲେ। କିଛି ଜନସାଧାରଣ ନୂତନ ଶ୍ୟାମ ମେଟାଲିକ କମ୍ପାନୀକୁ ବିରୋଧ ମଧ୍ୟ କରିଥିଲେ। ନିଶାନବାଙ୍କା ସରପଞ୍ଚ ସମେତ ଅନେକ ଅନୁଷ୍ଠାନ ମଧ୍ୟ ଅଂଶଗ୍ରହଣ କରିଥିଲେ। ନୂତନ କମ୍ପାନୀ ହେଲେ ଲୋକଙ୍କ ବିକାଶ ହେବ ଏବଂ ନୂତନ ନିଯୁକ୍ତି ମଧ୍ୟ ପାଇବେ ବୋଲି ଜନସାଧାରଣ ମତ ପ୍ରକାଶ କରିଥିଲେ। ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ନିଜେ ମାନିଥିଲେ, କିଛିଟା ଡେଭଲପ କାମରେ ଅଭାବ ରହିଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ମାନିଥିଲେ ଏବଂ ଆଗକୁ ନୂତନ ରୂପରେ କାର୍ଯ୍ୟ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
का जो जनसुनवाई था, जो हमारे SMEL steel structure के नाम से एक कंपनी है, जो एल्युमिनियम के क्षेत्र में हम लोग नया डाइवर्सिफिकेशन कर रहे हैं, जिसमें हम लोग FMCG के अंदर एल्युमिनियम फॉइल बनाएंगे, साथ में बैटरी फॉइल का भी काम करेंगे उसके अंदर, और एक वर्ल्ड क्लास प्लांट उसको बना रहे हैं। पोल्यूशन फ्री है, जीरो इमिशन है, बहुत ब्यूटीफुल प्लांट बने और उसमें 550, 550 का लोगों को एम्प्लॉयमेंट मिलेगा डायरेक्टली और इनडायरेक्टली।
ରେଙ୍ଗାଲିରୁ ଦିନେଶ ମହାନଙ୍କ ରିପୋର୍ଟ, ଜିଲ୍ଲା ଲାଇଭ୍।